ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଣ ଭଦ୍ରಂ ମୃତମୁଖ୍ୟಂ ନମାମ୍ୟହಂ। ଓମ୍ ନୃସିଂହାୟ ନମଃ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଆଜି ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ଏହି ତିଥିରେ ଭଗବାନ ନୃସିଂହ ଆବିର୍ଭୂତ ହୋଇଥିଲେ। ପ୍ରାୟତଃ ଗୋଧୂଳି ସମୟରେ ଭଗବାନ ଜନ୍ମ ହୋଇଥିଲେ, ଯାହାକି ଦିନର ସମୟକୁ ସୂଚାଇ ନଥାଏ କି ରାତିର ସମୟକୁ ସୂଚାଇ ନଥାଏ। ଏହା ଥିଲା ସାୟଙ୍କାଳ ବା ପ୍ରଦୋଷ କାଳ। ଏହି ସମୟରେ ସେ ଭଗବାନ ବିଷ୍ଣୁ ନୃସିଂହ ରୂପରେ ଆବିର୍ଭୂତ ହୋଇ ହିରଣ୍ୟକଶିପକୁ ବିଦାରଣ କରିଥିଲେ ଓ ତାର ମାରିଥିଲେ। ଏହି ରୂପଟି ଭଗବାନଙ୍କର ବହୁତ ଭୟଙ୍କର ରୂପ ଥିଲା। ସବୁ ଦଶ ଅବତାର ରୂପ ମଧ୍ୟରୁ ଏହି ରୂପଟି ବହୁତ ଭୟଙ୍କର ରୂପ ଥାଏ। ତାପରେ ଥାନ୍ତି ପରଶୁରାମ ରୂପ। ଏ ପରଶୁରାମ ରୂପରେ ସେ କେବଳ ଯୁଦ୍ଧ ବେଶରେ ଯେତେବେଳେ ଥାନ୍ତି, ସେତେବେଳେ ସେ ଟିକେ ଭୟଙ୍କର ଦିଶନ୍ତି। ଇଏ କିନ୍ତୁ ଯେହେତୁ ପଶୁ ଶରୀରଧାରୀ ଓ ମଣିଷ ଶରୀରଧାରୀ, ତେଣୁକରି ଅତ୍ୟନ୍ତ ଭୟଙ୍କର ରୂପ ଦେଖାଯାଉଥାଏ। ଏହି ଦିନ ଆମର ଘରର ସମସ୍ତ ଜାଗାକୁ ପରିଷ୍କାର ପରିଚ୍ଛନ୍ନ କରି ଏରୁଣ୍ଡି ବନ୍ଧ ଉପରେ ଯେମିତି ଆମେ ଗୋବର ଫୁଲ ଦେଇଥାଉ ଲକ୍ଷ୍ମୀ ପୂଜା ଦିନ, ସେହିପରି ଭାବରେ ଗୋବରରେ ଫୁଲ ଦେଇ ସନ୍ଧ୍ୟା ସମୟରେ ଲକ୍ଷ୍ମୀ ନୃସିଂହଙ୍କ ନାମରେ ପାନପତ୍ର ଓ ଗୁଆ ରଖି ତାହା ଉପରେ ତାଙ୍କୁ ସେଠି ପୂଜା କରାଯାଇଥାଏ ଓ ଦୀପ ପ୍ରଦାନ କରାଯାଇଥାଏ। ଏମିତି ତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସେହି ଏରୁଣ୍ଡି ବନ୍ଧ ଉପରେ ଦୀପଦାନ କରାଯାଇଥାଏ। ସେହିପରି ଭାବରେ ଆଜି ସ୍ୱତନ୍ତ୍ର ରୂପରେ ଦୀପକୁ ପ୍ରଜ୍ୱଳନ କରାଯାଇଥାଏ। ଏହି ନୃସିଂହ ବ୍ରତ ଯେଉଁମାନେ କରନ୍ତି, ଷଡ଼ ଜୟନ୍ତୀ ଯେଉଁମାନେ ପାଳନ କରନ୍ତି, ସେଥିମଧ୍ୟରୁ ଅନ୍ୟତମ ହେଉଛି ନୃସିଂହ ବ୍ରତ। ଏହି ନୃସିଂହ ବ୍ରତ ଯେଉଁମାନେ କରିଥାନ୍ତି, ସେମାନେ ଦିନଯାକ ଉପବାସରେ ରହିଥାନ୍ତି ଓ ସନ୍ଧ୍ୟା ସମୟରେ ଶ୍ରୀ ବିଷ୍ଣୁ ଆଳୟକୁ ଯାଇଥାନ୍ତି। ସେଠାରେ ପ୍ରତ୍ୟେକ ବିଷ୍ଣୁ ଆଳୟର ନିଶାଗୃହ, ପଶ୍ଚିମ ଦ୍ୱାର ପଶ୍ଚିମ ପଟେ ଥିବା ନିଶାଗୃହରେ ଶ୍ରୀ ଶ୍ରୀ ନୃସିଂହ ପୂଜା ପାଆନ୍ତି। ଏହି ନୃସିଂହଙ୍କୁ କମଳା ରଙ୍ଗର ବସ୍ତ୍ର ପ୍ରଦାନ କରାଯାଇଥାଏ, କମଳା ରଙ୍ଗର ଫୁଲ ଓ ଯେପରିକି ମାଳତୀ, କୃଷ୍ଣଚୂଡ଼ା, ଏହିପରି ଭାବରେ ଫୁଲ ପ୍ରଦାନ କରାଯାଇଥାଏ। ଏହି ଫୁଲରେ ଭଗବାନଙ୍କୁ ପ୍ରଦାନ କରାଯାଇଥାଏ। ଭଗବାନଙ୍କର ଏ ଯେହେତୁ ଉଗ୍ର ରୂପ ଥାଏ, ତେଣୁକରି ଲାଲି ଫୁଲରେ ପୂଜା କରାଯାଇଥାଏ। ଲାଲି ଫୁଲ ମଧ୍ୟ ଯାହାକି ବିଷ୍ଣୁଙ୍କୁ ଅର୍ପିତ ହେଇପାରୁଥିବ, ସେହି ଫୁଲ ହିଁ ପୂଜା କରାଯାଇଥାଏ ଓ ସନ୍ଧ୍ୟା ସମୟରେ କରାଯାଇଥାଏ। ଏହି ସମୟରେ ଭଗବାନଙ୍କୁ ଯେମିତି ନା ଆମର ଆମ୍ବ ହେଉଛି ଋତୁଫଳ, ସେହିପରି ଭାବରେ ତରଭୁଜ, ଡାଳିମ୍ବ ଏସବୁ ଜିନିଷ ପ୍ରଦାନ କରାଯାଇଥାଏ ଓ ଶେଷରେ ପାନ ବିଡ଼ିଆ ଦିଆଯାଇଥାଏ। କାରଣ ଭଗବାନ ଯେତେବେଳେ ଉଗ୍ର ରୂପେ ରହିଥିଲେ, ସେହି ସମୟରେ ସେ ଅତ୍ୟନ୍ତ କ୍ରୁଦ୍ଧ ଥିଲେ। ସେହି ସମୟରେ ମା ଲକ୍ଷ୍ମୀ ଏକ ପାନ ବିଡ଼ିଆ ବଢ଼ାଇ ଦେଇଥିଲେ। ସେହି ସମୟ ତାଙ୍କର ରାଗ ଶାନ୍ତ ହୋଇଥିଲା ଓ ଏ ପାନ ବିଡ଼ିଆ ଦେଇସାରିବା ସମୟରେ ଘଷା ଜଳ ପ୍ରସ୍ତୁତ କରି ଭଗବାନଙ୍କୁ ଲଗାଯାଇଥାଏ। ଏହି ଘଷା ଜଳକୁ ଅତ୍ୟନ୍ତ ସ୍ୱାଦିଷ୍ଟ ହୋଇଥାଏ। ଭଗବାନ ଯେହେତୁ କ୍ରୁଦ୍ଧ ରୂପୀ ଥାଆନ୍ତି, ତେଣୁକରି ଯେଉଁ ପ୍ରପାନକ, ଜଳ ପ୍ରପାନକ ତାଙ୍କୁ ବହୁତ ଶାନ୍ତ କରାଇଥାଏ। ତେଣୁକରି ଶାନ୍ତମୂର୍ତ୍ତି ହୋଇଥାନ୍ତି। ଶ୍ରୀ ସୀମାଞ୍ଚଳରେ, ଶ୍ରୀ ସୀମାଞ୍ଚଳ, ଆନ୍ଧ୍ରର ଶ୍ରୀ ସୀମାଞ୍ଚଳରେ ଶ୍ରୀ ନୃସିଂହଙ୍କର ଆଜି ବହୁତ ଜାକଜମକରେ ନୃସିଂହ ଚତୁର୍ଦ୍ଦଶୀ ପାଳନ କରାଯାଇଥାଏ। ଏହି ନୃସିଂହ ବ୍ରତ ଏହିଠାରେ ବହୁତ ପୁଣ୍ୟଦାୟକ ହୋଇଥାଏ ଓ ଆଜିର ଦିନରେ ଯଦି ସୀମାଞ୍ଚଳ ଦର୍ଶନ କରାଯାଏ ଶ୍ରୀ ନୃସିଂହଙ୍କୁ, ଅତି ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ଓ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ନୃସିଂହ ଚତୁର୍ଦ୍ଦଶୀ ଯେଉଁମାନେ କରନ୍ତି, ସେମାନଙ୍କ ପାଇଁ ସେମାନଙ୍କର ମଙ୍ଗଳ ରିଷ୍ଟ ଥିଲେ ତାହା କଟିଯାଇଥାଏ, ଶତ୍ରୁବାଧା କଟିଯାଇଥାଏ ଓ ଭଲ ହିଁ ହୋଇଥାଏ। ଏସବୁ ଜିନିଷ ଭଲ ହୋଇଥାଏ। ଯଦି ଲକ୍ଷ୍ମୀ ନୃସିଂହ ନାମକୁ ଗାଡ଼ିରେ ଲେଖାଯାଇଥାଏ, ସେ ଦୁର୍ଘଟଣାଗ୍ରସ୍ତରୁ ରକ୍ଷା ବର୍ତ୍ତିତ ହୋଇଥାଏ। ତେଣୁକରି ଏହି ଜିନିଷକୁ କରିବା ଉଚିତ ହୋଇଥାଏ। ଆଉ ଆଜିର ଦିନରେ ନୃସିଂହ ଭଗବାନଙ୍କ ପାଖରେ ନୃସିଂହ ଅଷ୍ଟକ ପାଠ କଲେ ବହୁ ପୁଣ୍ୟ ଲାଭ ହୋଇଥାଏ ଓ ତାହା ସହ ଲକ୍ଷ୍ମୀ ନୃସିଂହ କବଚ, ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ପାଠ କରିଲେ ବହୁତ ଭଲ ହୋଇଥାଏ। ନିଶ୍ଚିନ୍ତ ଭାବରେ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଆଜି ସନ୍ଧ୍ୟା ସମୟରେ ପାଠ କରିବା ଉଚିତ। ଆଉ ଏକ କଥା କହିବାର ଅଛି, ନୃସିଂହଙ୍କର ନୃସିଂହ ଗଣ ଅଛନ୍ତି। ଏ ନୃସିଂହ ଗଣଙ୍କର ନାମକୁ ଯଦି ସ୍ମରଣ କରାଯାଏ, ଅତ୍ୟନ୍ତ ପୁଣ୍ୟ ଲାଭ ହୋଇଥାଏ। ତେଣୁକରି ସେ ଲକ୍ଷ୍ମୀ ନୃସିଂହଙ୍କର ନାମ ଗୁଡ଼ିକ ଆପଣଙ୍କୁ ମୁଁ ଜଣାଇ ଦେଉଛି। ସେ ନୃସିଂହ ଗଣଙ୍କର ନାମ ଗୁଡ଼ିକ ଜଣାଇ ଦେଉଛି, ଆପଣ ଧ୍ୟାନର ସହ ଶୁଣିବେ ଏବଂ ଏ ସ୍ତୁତି ମାଳିକା ବହିରେ ଏସବୁ ଲେଖା ହୋଇଛି, ଆପଣମାନେ ତାହାକୁ ସଂଗ୍ରହ କରିନେବେ। ତେଣୁକରି ଏବେ ଆରମ୍ଭ କରିବା ଲକ୍ଷ୍ମୀ ନୃସିଂହଙ୍କର ନୃସିଂହ ଗଣଙ୍କର ନାମ।
ଦିନେ ବ୍ରହ୍ମାଙ୍କୁ ନାରଦ ପଚାରିଥିଲେ ନୃସିଂହଗଣଙ୍କର ନାମ। ଏହି ସମୟରେ ଏହି ନୃସିଂହଙ୍କ ନାମ ଗୁଡ଼ିକ ବ୍ରହ୍ମା କହିଥିଲେ। ବ୍ରହ୍ମାଙ୍କ ପାଦେ ନମି ବିନୟ ଭାଷି ବୋଲନ୍ତି, ସାବଧାନେ ଶୁଣ ପିତାମହ, ନୃସିଂହ ଗଣଙ୍କ ନାମ ସାବଧାନ, ନୃସିଂହ ଗଣଙ୍କ ନାମ କି ରୂପେ ହେଲା କହ। ଏତେ କହି ନୃସିଂହ ଗଣ କଲେ ପ୍ରଭୁ ଜାତ, ସଭାରେ ଶୁଣିଣ ଆମ୍ଭେ ହେବୁ ସର୍ବେ ମୁକ୍ତ। ଗୋଟିଏ ନାମ ଶୁଣିଲେ କୋଟିଏ ପାପ ଯିବ, ଶୁଣିଥିଲେ ତୁମ୍ଭ ମୁଖୁ ଭ୍ରାନ୍ତି ନ ରହିବ। ତାହା ଶୁଣି ବିଧାତା ଯେ ବୋଇଲେ ଉତ୍ତମ, କହିବା ଥୋକାଏ ଶୁଣ ନୃସିଂହଙ୍କ ନାମ। ଅଭୟ ନୃସିଂହ ପୁଣି ଯେ ଆଉ ବୀର ନରସିଂହ, ବିକରାଳ ନରସିଂହ, ବିକଟ ନୃସିଂହ, କୁରାଳ ନୃସିଂହ ଯେ ବିରାଜ ନୃସିଂହ, ବିହଡ଼ ନୃସିଂହ ପୁଣି ଭୀଷଣ ନୃସିଂହ, ଭୈରବ ନୃସିଂହ ପୁଣି ବରାହ ନୃସିଂହ, ବୀର ବେତାଳ ନୃସିଂହ, ବିକଳ ନୃସିଂହ, କରାଳ ନୃସିଂହ ଯେ ନିରଳ ନୃସିଂହ, ବିଦାରଣ ନୃସିଂହ ଯେ ଦାରୁଣ ନୃସିଂହ, ଭୀଷଣ ନରସିଂହ, ମହାରଶ୍ମି ନରସିଂହ, ଶାନ୍ତି ନରସିଂହ ଆଉ ଭଦ୍ର ନରସିଂହ, ସୁହୃଦ ନୃସିଂହ ପୁଣି ସୁତଟ ନୃସିଂହ, ଅଘଟ ନରସିଂହ ପୁଣି ଯେ ଉଦ୍ଘଟ ନୃସିଂହ, ସୁଘଟ ନୃସିଂହ ପୁଣି ବିନୟ ନୃସିଂହ, ସୁଭଦ୍ର ନୃସିଂହ ପୁଣି ବିଜୟ ନୃସିଂହ, ଅଜୟ ନରସିଂହ ସେ ସିଦ୍ଧ ନରସିଂହ, ସାଧନ ନରସିଂହ, ଶ୍ରୀ ଲକ୍ଷ୍ମୀ ନରସିଂହ, ମହତ ନରସିଂହ ଯେ ପରମ ନୃସିଂହ, ଯେତେ ଯେତେ ନାମ ତେତେ ତେତେ ନରସିଂହ। ନମସ୍ତେ ଶ୍ରୀନାରାୟଣ ପର୍ଣ୍ଣ ନରସିଂହ, ନମସ୍ତେ ନାରାୟଣ ରୁଦ୍ର ନରସିଂହ, ନମସ୍ତେ ଭୀଷଣ ହେ ଭଦ୍ର ନରସିଂହ, ନମସ୍ତେ ନମସ୍ତେ କାଳାଗ୍ନିରୁଦ୍ର ନରସିଂହ, ନମସ୍ତେ ଜ୍ୱଳନ୍ତ ନେତ୍ର ନରସିଂହ, ନମୋ ବ୍ରହ୍ମ ତତ୍ତ୍ୱ ଭୂତ ନରସିଂହ, ନମୋ ନିର୍ଜିତ ଶ୍ରୀବାଳ ନରସିଂହ, ଶ୍ରୀ ନମୋ ନମୋ କଳ୍ପିତ ହେ କାଳ ନରସିଂହ, ନମସ୍ତେ କାମୋଦ କାଳ ଶ୍ରୀ ନୃସିଂହ, ନମସ୍ତେ କାଳାଗ୍ନି ରୁଦ୍ର ନରସିଂହ, ନମସ୍ତେ ଜୟ ନରସିଂହ ରୂପ, ନମସ୍ତେ ନରସିଂହ କାଳ ରୂପ। ଶୁଣ ମହା ହେ ବାବୁ ନାରଦ, ବିଧାତା କହନ୍ତି ଏହି ରୂପେ ନୃସିଂହଗଣ ହେଲେ ଉତ୍ପତ୍ତି। ଏହାଙ୍କୁ ଯେ ପ୍ରାଣୀ ସଦା ସ୍ମରଣ କରିବ, ଧର୍ମାର୍ଥ କାମ ମୋକ୍ଷ ନିଶ୍ଚିନ୍ତ ଲଭିବ। ଏହି ସ୍ତୋତ୍ରକୁ ପାଠ କରନ୍ତୁ, ନୃସିଂହଗଣଙ୍କ ପୂଜା କରନ୍ତୁ, ତାହେଲେ ସମସ୍ତ ରୋଗ ବାଧା ଦୁର୍ଘଟଣାରୁ ଆପଣ ରକ୍ଷା ପାଇବେ। ତେଣୁକରି ଆଜିର ଦିନରେ ଓଷା କରନ୍ତୁ କି ନ କରନ୍ତୁ, ନୃସିଂହଙ୍କୁ ସ୍ମରଣ କରି ପୂଜା କରନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ କିଛି କମେଣ୍ଟରେ ଲେଖିବେ ଓ ଆଉ କ'ଣ ଭିଡ଼ିଓ ଆପଣଙ୍କୁ ଦରକାର ଆପଣ ଲେଖିବେ। ଜୟ ଜଗନ୍ନାଥ।